ଦହିର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଆଜି ଖଟା ରେସିପିଟି ବନେଇବା। ବହୁତ ହି ଟେଷ୍ଟି ଲାଗେ, ଯେଉଁଥିରେ କି ଭାତ, ଅରୁଆ ଭାତ ସହିତ ପୁରାପୁରି ଜମିଯିବ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ଆଉ ତା ସହିତ ବହୁତ ୟୁନିକ୍ ବି। ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ମୋର ବିଶ୍ୱାସ। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦହିର ଏ ଖଟା ତରକାରୀ ପାଇଁ ମୁଁ ଏଠି ନେଇଛି ବୋଇତି କଖାରୁ, ମୂଳା, ବାଇଗଣ, ଭେଣ୍ଡି, ସାରୁ। ଆପଣଙ୍କ ପାଖରେ ଯଦି ପୁଇର ଯେ ଖଡ଼ା ଥାଏ ନା, ସେଇଟା ଥିବ, ଆପଣମାନେ ନିହାତି ତାକୁ ଏଡ଼୍ କରିବେ। ବହୁତ ହିଁ ତା'ର ଫ୍ଲେଭର୍ ଗୋଟେ ଆସିଯାଇଥାଏ, ଖଟା ପାଇଁ ବହୁତ ମଜା ଆସିଯାଇଥାଏ। ଆଉ ହଁ, ଆପଣଙ୍କର ଯେଉଁ ପନିପରିବା ଥିବ ତାକୁ ହିଁ ନେଇକି ବନେଇବେ। ପନିପରିବା ସବୁକୁ ଧୋଇକି ତାକୁ କାଟି ନେବା। ଏବେ ପନିପରିବା ସବୁକୁ କାଟି ସାରିବା ପରେ ଏବେ କରେଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ମୁଁ ତେଲ ଦେଇଛି। ଯଦି ଆପଣମାନେ ତେଲ ନ ଖାଉଥିବେ, ଘିଅରେ ବନାଉଥିବେ, ତ ଘିଅକୁ ଗରମ କରିନେବେ। ଆଉ ସେଥିରେ ଏବେ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇକି ଏବେ ଟିକେ ଭାଜି ନେବା। ମିଡ଼ିୟମ୍ କରିକି ଏବେ ଆମେ କଭର୍ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚୁଟକି ଭଳିଆ ହଳଦୀ ଗୁଣ୍ଡ। ଆଉ ଏଇଥିରେ ମିଶାଇଦେବା ଯେ ବାଇଗଣକୁ ଆମେ କାଟିକି ରଖିଛୁ, ବାଇଗଣକୁ। ଏ ସବୁକୁ ଭଲକି ଗୋଳେଇ ନେବା। ଆଉ ତା ସହିତ ଦେଇଦେବା ଏଠି ଗୋଟେ ଛୋଟ ଚାମଚର ମୁଁ ଅଧା ଚାମଚ ଭଳିଆ ଲୁଣ ଦେଉଛି। ତ ଲୁଣ ଦେଇକି ସବୁକୁ ଗୋଳେଇକି ପୁଣି କଭର୍ କରିଦେବା। ବାଇଗଣ ଆଉ ଭେଣ୍ଡି ଏଠି ଆମର ଯେମିତି ଟାଇପ୍ର ଭଲକି ସିଝିଯିବ। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଫ୍ଲେମ୍ର 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ, ଆମର ବାଇଗଣ ଆଉ ଭେଣ୍ଡି ଦୁଇଟା ଯାକ ପୁରାପୁରି ସଫ୍ଟ ହେଇଗଲାଣି। ଆଉ ଅଧିକା ତାକୁ ସିଝେଇବାନି। ଏବେ ଆମେ କରେଇରୁ ସବୁ ବାଇଗଣ ଭେଣ୍ଡିକୁ ବାହାର କରିନେବା। ହାଲକା କି ତେଲ ରହିଛି। ଏବେ ଏଥିରେ ଦେଇଦେବା ସାରୁ। ସାରୁକୁ ଏବେ ଏମିତି ବିନା କଭର କରିକି ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ସାରୁର ଯେଉଁ ଲାଳୁଆ ଅଂଶଟା ଥାଏ, ସିଏ ଆଉ ଏଠି ରହିବନି। ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଦେଇଦେବା ପାଣି। ଆଉ ସେଇଥିରେ ଏବେ ଲୁଣ ହଳଦୀକୁ ବି ଏଡ଼୍ କରିନେବା। ଏଠି ଗୋଟେ ଚାମଚ ମୁଁ ହଳଦୀ ଦେଇଛି, ତା ସହିତ ସ୍ୱାଦ ମୁତାବକ ଲୁଣ ଦେଇଦେବା। ହଁ, ମନେ ରଖିବା କି ଭେଣ୍ଡି ଆଉ ବାଇଗଣ ଭାଜିବା ବେଳେ ବି ଆମେ ଲୁଣ ଏଡ଼୍ କରିଥିଲେ। ତ ଏବେ ସବୁକୁ ଗୋଳେଇକି କଭର୍ କରିଦେବା। ଆଉ ସାରୁଟା ଦେଖିବା କି ଯେମିତି ଆମର ଏଠି 40-50% କୁକ୍ ହେବ, ସେ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ମିନିଟ୍ ପର୍ଯ୍ୟନ୍ତ ସାରୁକୁ ଫୁଟେଇବା ପରେ ଏବେ ଦେଖନ୍ତୁ, ସାରୁଟା ଆମର ଏଠି 50% କୁକ୍ ହେଇଗଲାଣି। ମାନେ ଯଦି ଜୋର ସେମିତି ଟାଇପ୍ର ଟିକେ ଦବେଇବା ତ ଭିତରକୁ ପଶି ପାରୁଛି। ଆମେ ସାରୁର ସେଇଥିରୁ ଜାଣିବା କି ସାରୁ ଆମର ଅଧା ସିଝିଗଲାଣି। ଏବେ ଏଥିରେ ଆମେ ଏ ଯେ ମୂଳା ଆଉ ବୋଇତି କଖାରୁକୁ କାଟିକି ରଖିଛୁ ବା ସେଇଗୁଡ଼ା ବି ମିଶାଇଦେବା। ମିଶେଇକି ଭଲକି ଗୋଳେଇକି ଏବେ ଆମେ କଭର୍ କରିଦେବା। ଆମେ ଗୋଟେ ଚାମଚ ତେନ୍ତୁଳିକୁ ତାକୁ ପାଣି ଟିକେ ଦେଇଦେବା। ଦେଇକି ଭଲକି ଏବେ ଆମେ ଦଳି ନେବା। ତେନ୍ତୁଳିର ରସରୁ ଏଇ ଯେ ଖଦଡ଼ଟା ଥାଏ, ତାକୁ ସେପାରେଟ୍ କରିଦେବା। ତାପରେ ଏଇ ଯେ ମଣ୍ଡଟାକୁ ହିଁ ଆମେ ପ୍ରିପାରେସନ୍ କରିବା। ହଁ, ଯଦି ଆପଣଙ୍କ ପାଖରେ ତେନ୍ତୁଳିର ଯଦି ଅଧିକା ଖଟା ଥିବ ତ କମ୍ ଦେଇଦେବେ, ଯଦି କମ୍ ଖଟା ଥିବ ତ ଅଧିକା ମାତ୍ରାରେ ମିଶାଇକି ଆପଣମାନେ ଦେଇପାରିବେ। ମିନିଟ୍ ହେଇଗଲାଣି, ପନିପରିବା ସବୁ ବହୁତ ବଢ଼ିଆ କି ଆମର ସିଝି ବି ଗଲାଣି। ଏବେ ଆମେ ଏଇ ଯେ ତେନ୍ତୁଳିର ରସଟା ରଖିଥିଲୁ, ବାସ୍ ତେନ୍ତୁଳି ରସକୁ ଏବେ ଦେଇଦେବୁ। ଦେଇକି ଏବେ ଆମେ ଗୋଳେଇ ନେବା। ଆକୁ ଟିକେ ଫୁଟିବା ପାଇଁ ଏବେ ଆମେ କଭର୍ କରିଦେବା। ଚାମଚ ଆମେ ଚାଉଳର ଗୁଣ୍ଡ ଗୋଟେ ଗିନାର ଦେଇଦେବା। ଆଉ ସେଥିରେ ଏବେ 3-4 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ କେବେ ମିଶାଇଦେବା। ଏଇ ଯେ ଘୋଳଟା ତିଆରି ହେଲା ନା, ଏଇଟା ହିଁ ଏଇ ଯେ ଖଟା ପାଇଁ ତାକୁ ବହଳିଆପଣ ଆଣିଦେବ। 2 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ତେନ୍ତୁଳି ରସ ଦେବା ପରେ ପୁରା ପନିପରିବା ସବୁ ବହୁତ ବଢ଼ିଆ କି ଫୁଟି ବି ଗଲାଣି। ଏବେ ଏଇଥିରେ ଏଇ ଯେ ଆମେ ଚାଉଳର ଗୁଣ୍ଡକୁ ଗୋଳେଇକି ରଖିଛୁ, ବାସ୍ ଏଇସବୁକୁ ଦେଇଦେବୁ। ଦେଇକି କଣ୍ଟିନ୍ୟୁ ଏବେ ଫୁଲ୍ ଫ୍ଲେମ୍ କରିକି ଏବେ ଆମେ ଗୋଳେଇବା। ପରିବା ସବୁ 2-3 ମିନିଟ୍ ଫୁଟିବା ପରେ ଏବେ ଯେ ଆମେ ବାଇଗଣ ଆଉ ଭେଣ୍ଡିକୁ ଭାଜିକି ରଖିଥିଲୁ, ତାକୁ ବି ମିଶାଇ ଦେବା। ମିଶାଇକି ଏଇ ଖଟା ପାଣି ସହିତ ବାଇଗଣ ଭେଣ୍ଡିକୁ ବି ଫୁଟିବା ପାଇଁ ଛାଡ଼ିବା। ତ ଏଇଥିରେ ଏବେ ମୁଁ ମିଶାଇ ଦେଉଛି ଗୋଟେ ଚାମଚ ଗୁଡ଼। ଯଦି ଆପଣଙ୍କୁ ପସନ୍ଦ ଗୁଡ଼ ଦେବେ, ନହେଲେ ଚିନି ବି ଦେଇପାରିବେ। ଯଦି ଟୋଟାଲି ଗୁଡ଼ ଚିନି ପସନ୍ଦ ନୁହେଁ ତ ନ ଦେଲେ ବି ଚଳିବ, କିନ୍ତୁ ଗୁଡ଼ ଟିକେ ଦେଇଦେଲେ ତାର ଯେଉଁ ମିଠା ଖଟା ଲାଗିବ ନା, ସେ ଖଟାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତ ଏବେ ସବୁକୁ ଆମେ ଏବେ ଗୋଳେଇ ନେବା। ଗୋଳେଇକି ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ର ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଖଟା ତରକାରୀ ପାଇଁ ଗୋଟେ ମସଲାଟେ ପ୍ରିପାରେସନ୍ କରିବା। ତା ପାଇଁ ଆମେ କରେଇକୁ ଗରମ କରିନେବା ଆଉ ସେଥିରେ ଗୋଟେ ଚାମଚ ଏଠି ପଞ୍ଚ ଫୁଟଣ ଦେଇଦେବା, ଆଉ ତା ସହିତ ଗୋଟେ ଶୁଖା ଲଙ୍କା ଆଉ ଗୋଟେ ଭୁର୍ସୁଙ୍ଗା ପତ୍ରର ଡେମ୍ଫରୁ ତାର ସବୁ ପତ୍ରକୁ ଦେଇକି ଭାଜି ନେବା। ତାକୁ ସ୍ଲୋ କରିକି ଏଇଠି ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭୁର୍ସୁଙ୍ଗା ପତ୍ରଟା ବି ପୁରାପୁରି ଡ୍ରାଏ ହେଇଯିବ ଆଉ ତା ସହିତ ଶୁଖା ଲଙ୍କା ବି ଟିକେ ଭାଜି ହେଇଯିବ। ତ ଏସବୁକୁ ଥଣ୍ଡା ହେବା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ହେଉ କିମ୍ବା ହେମଦସ୍ତାରେ ହେଉ ତ ଭଲକି ଗୁଣ୍ଡ କରିନେବା। ସେମିତି ତ ଗୁଣ୍ଡ ପୁରାପୁରି ଫାଇନ୍ ଗୁଣ୍ଡ ହେବନି, ଦରଦଡ଼ା କରିକି ତାର ଯେ ଗୁଣ୍ଡଟା ପ୍ରିପାରେସନ୍ ହେବ, ଏ ଖଟାକୁ ବହୁତ ହିଁ ତାର ଫ୍ଲେଭର୍ ଆଣିଦେଇଥାଏ। ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ, ପତ୍ରଟାକୁ ଧରିଲେ ପୁରାପୁରି ଗୁଣ୍ଡ ହେଇଯାଉଛି। ତ ଏବେ ଆମେ କରେଇରୁ ୟାକୁ ବାହାର କରିନେବା। ଏଇ ଟାଇମ୍ ଭିତରେ ଆମେ ଚାଲନ୍ତୁ ଆଜି ତରକାରୀ ପାଇଁ ବଘରା ରେଡ଼ି କରିବା। ତ ସେ ବଘରା ପ୍ୟାନ୍ର ମୁଁ ଗୋଟେ ଚାମଚ ଦେଇଛି ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଦେଇଦେଲି ଏଠି ଗୁଆ ଘିଅ। ଯଦି ଆପଣ ଚାହିଁବେ ଖାଲି ଗୁଆ ଘିଅର ବି କରିପାରିବେ, କିମ୍ବା ଘିଅକୁ ଆଭଏଡ଼ କରିକି ଆପଣମାନେ ଖାଲି ରିଫାଇନ୍ ତେଲର କିମ୍ବା ଆପଣଙ୍କର ପସନ୍ଦ ମୁତାବକ ତେଲର ବି କରିପାରିବେ। ତ ତେଲ ଗୁଆ ଘିଅ ଭଲ କି ଗରମ ହେଇଗଲା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ଏଇଥିରେ ପୁଣି ଦେଇଦେବା ଗୋଟେ ଚାମଚ ଅଦା ଛେଚା ଆଉ କିଛି କଞ୍ଚା ଲଙ୍କାକୁ ଦେଇଦେବା। ମୁଁ 3ଟି ଶୁଖା ଲଙ୍କା ଦେଇଦେଲି। ଦେଇକି ଏବେ ଆମେ ଭାଜି ନେବା। 20-25 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ତାପରେ ସବୁ ଯେତେବେଳେ ତାର ଅଦାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଯିବ, ତାପରେ ଆମେ ଏବେ ଏଇଠି ଦେଇଦେବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ବି ଟିକେ ଟାଇମ୍ ଭାଜି ନେବା। ଗ୍ୟାସ୍କୁ କିନ୍ତୁ ଏବେ ବନ୍ଦ କରିଦେବା। ବନ୍ଦ କରିକି ଏଇଥିରେ ଏବେ ମିଶାଇ ଦେବା ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଦେଇକି ଭଲକି ଗୋଳେଇ ନେବା। ଆମେ ଏଇ ଯେ ତରକାରୀର ଆମର ସବୁ ବଘରାକୁ ଏବେ ଆମେ ମିଶାଇ ଦେବା। ଏ ସବୁକୁ ଏବେ ଆମେ ଭଲକି ଗୋଳେଇ ଦେଇକି ଏବେ ଆମେ କଭର୍ କରିକି ତାକୁ ଛାଡ଼ିଦେବା ଗୋଟେ ମିନିଟ୍ ପାଖାପାଖି। ଏଇ ଯେ ସବୁ ଫ୍ଲେଭର୍ ଗୁଡ଼ା ଏଇଠି ସାଙ୍ଗେ ସାଙ୍ଗେ କଭର୍ କରିଦେଲେ ହିଁ ସେ ଭିତରେ ରହିଯିବ। କଭର୍ କରିକି ଛାଡ଼ିବା ପରେ ଏବେ ଏଇଥିରେ ଆମେ ମିଶାଇ ଦେବା ଆମେ ଯେ ପଞ୍ଚ ଫୁଟଣରେ ତାର ଯେ ଗୋଟେ ମସଲା ଗୁଣ୍ଡଟେ ବନେଇଛୁ ନା, ପୁରାପୁରି ୟୁନିକ୍ ତାର ଫ୍ଲେଭର୍ ଦେଇଦେବ ଆଉ ତା ସହିତ ଟେଷ୍ଟଟା ବହୁତ ବଢ଼ିଯାଇଥିବ। ତ ଏବେ ସବୁକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆଞ୍ଚକୁ ପୁରା ସ୍ଲୋ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ହଁ, ଆଜିର ମୁଁ ବନେଇଲା ପ୍ରୋସେସ୍ଟି କିମ୍ବା ଏଇ ଯେ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ହଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ୟୁନିକ୍ ରେସିପି ମାନେ ଘର ବନେଇକି ପୂଜା ପାଠ ଉପାସ ବ୍ରତ ଦିନ ଖାଇବାଟାକୁ ପୁରା ମଜା ବଢ଼େଇ ଦେବେ। ତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ଏମିତି ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ। 2-3 ମିନିଟ୍ ଫୁଟିବା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆକୁ କଭର୍ କରିକି ଏବେ ଛାଡ଼ି ଦେଉଛି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ। ସବୁ ଫ୍ଲେଭର୍ ସେଟ୍ ହେବା ପରେ ତାପରେ ମୁଁ ଗୋଟେ ଜାଗାକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ହେଇଗଲା ଆଜିର ଏଇ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବିନା ଦହିର ଖଟା ରେସିପିଟି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ରେ ବନେଇକି ଏଇ ଯେ ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା ପୂଜା ପାଠ ଦିନ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।